ନମସ୍କାର, ଜୟ ଜଗନ୍ନାଥ। ମୁଁ ଧନିଆ ବୁଣିବା ପାଇଁ ମୁଁ ମାଟି ପ୍ରସ୍ତୁତ କରିନେଇଛି। ଏଇଥିରେ ମୋର ମିକ୍ସ ମାଟି ଦେଇଛି। ମିକ୍ସ ମାଟିରେ ମୁଁ ମାଟି, ବାଲି, ଗୋବର ଖତ, ସୋରିଷ ପିଡ଼ିଆ, ନିମ ପିଡ଼ିଆ, ବର୍ମି କମ୍ପୋଷ୍ଟ ମିଶାଇକି ମୁଁ ମିକ୍ସ ମାଟି କରିନେଇଛି। ସେଇଥିରେ ମୁଁ ଆଜି ଧନିଆ ବୁଣିବି। ଦେଖନ୍ତୁ, ଧନିଆକୁ ମୁଁ ଫାଳ କରିକି ପାଣିରେ ଭିଜେଇ ଦେଇଛି। 12 ଘଣ୍ଟା ଭିଜି ସାରିଲାଣି। 12 ଘଣ୍ଟା ଭିଜି ସାରିଲା ପରେ ତାକୁ ଛାଣି ଦେଇଥିଲି। ଛାଣି ସାରିଲା ପରେ ମୁଁ ତାକୁ ବାଲିର ମିଶାଇ ଦେଇଛି। ବାଲିରେ ମିଶାଇକି ବୁଣିଲେ ସେ ଗୋଟି ଗୋଟିକା ହେବ। ଦେଖନ୍ତୁ, ମୁଁ କେମିତିଆ ବାଲିରେ ମିଶାଇ ଦେଇକି ତାକୁ ବୁଣିଛି। ଦେଖନ୍ତୁ, ତା ଉପରେ ଟିକେ ବାଲି ପକାଇଦେବା, ଧନିଆ ସବୁ ଲୁଚିଯିବ। ତାପରେ ସ୍ପ୍ରେ ପାଣି ଦେଇଦେବା। ତାପରେ ଆମେ ଏ ଗାଙ୍ଗୁଲାକୁ ଆମେ ଛାଇ ଜାଗାରେ ରଖିବା, ଯେମିତିକି ସନ୍ଧ୍ୟାବେଳେ କାକର ପଡ଼ିବ। 4-5 ଦିନ ପରେ ଦେଖିବେ, ଟିକେ ଲେଟ୍ ହୁଏ ଧନିଆର ଗଜା ବାହାରିବାକୁ। 4-5 ଦିନ ପରେ ଦେଖିବେ ତା'ର ଗଜା ଆସିଯାଇଥିବ। ମୁଁ ଗୋଟେ ଛୋଟ ଗାଙ୍ଗୁଲାରେ ଲଗେଇଛି। ଦେଖନ୍ତୁ, ଧନିଆର ଅଳ୍ପ ଟିକେ ଟିକେ ଗଜା ବାହାରିଥିବ, ତାକୁ ଆଣିକି ବାଲି ମିଶେଇକି ବୁଣିଦେବେ। ଦେଖନ୍ତୁ, ଏଠି ମୋର ଧନିଆ ଗଜା ହେଇଯାଇଛି। ମୁଁ ପ୍ରଥମେ ଧନିଆକୁ ଦିଫାଳ କରିକି ପାଣିରେ ଭିଜେଇ ଦେଇଥିଲି 12 ଘଣ୍ଟା। 12 ଘଣ୍ଟା ଭିଜି ସାରିଲା ପରେ ତାକୁ ଛାଣିକି ଏଇ କପଡ଼ାରେ ରଖିଦେଇଥିଲି। ସେ କପଡ଼ାଟାକୁ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବାରେ, ଏଇ ପ୍ଲାଷ୍ଟିକ୍ ଡବାରେ ଏମିତି ମାଟି ଆଗେ ଭର୍ତ୍ତି କରିଦେଇଥିଲି। ଅଳ୍ପ ତଳେ ମାଟି ଦେଇଥିଲି। ତାପରେ ଏ କପଡ଼ାଟାକୁ ବନ୍ଦ କରି ତା ଭିତରେ ରଖିଦେଇଥିଲି। ତା ଉପରେ କିଛି ମାଟି ପକାଇ ଦେଇଥିଲି। ସେ ମାଟିରେ ମୁଁ କୋକୋପିଟ୍, ଗୋବର ଖତ, ମାଟି ମିଶେଇକି ଦେଇ ଦେଇଥିଲି ତା ଉପରେ। ଆଉ ମଝିରେ ମଝିରେ ପ୍ରତ୍ୟେକ ଦିନ ତାକୁ ପାଣି ଛିଞ୍ଚି ଦେଉଥିବେ, ଯେମିତିଆ କପଡ଼ାଟା ଓଦା ହେଇକି ରହିଥିବ। ଦେଖିବେ, 4-5 ଦିନ ପରେ କେମିତିଆ ତା'ର ଗଜା ହେଇଯାଇଛି। ନହେଲେ ଖାଲି ଏମିତିଆ ବୁଣିଦେଲେ 10-12 ଦିନ ଲାଗିଯିବ ଗଛ ହେବାକୁ। ଏମିତିଆ ଦେଖନ୍ତୁ, 4-5 ଦିନ ଭିତରେ ମୋର କେମିତିଆ ଗଜା ହେଇଯାଇଛି। ତାକୁ ନେଇକି ବୁଣିଦେଲେ ଧନିଆ ଗଛ ସବୁ ହେଇଯିବ। ଧନିଆ ଗଜା ହେଇସାରିଲା ପରେ ଯେତେବେଳେ ବାହାର କରିବେ କପଡ଼ାରୁ, ଧୀରେ ଧୀରେ ବାହାର କରିବେ, ନହେଲେ ଛିଣ୍ଡିଯିବ। ଧୀରେ ଧୀରେ ବାହାର କରିକି ମାଟିରେ ପକାଇଦେବେ। ମାଟିରେ ପକାଇ ସାରିଲା ପରେ କୋକୋପିଟ୍ ତା ଉପରେ ପକାଇଦେବେ। ପକାଇ ସାରିଲା ପରେ ଟିକେ ପାଣି ଦେଇଦେବେ, ଯେମିତିଆ ଗଜା ଗୁଡ଼ିକ ଲୁଚିଯିବ। ନ ଲୁଚିଲେ ସେ ଖରାରେ ସବୁ ଶୁଖିଯିବ। ସେଥିପାଇଁ ମାଟି କିମ୍ବା କୋକୋପିଟ୍ ପକାଇଦେଲେ ସେ ଗଜା ଗୁଡ଼ା ସବୁ ଲୁଚିଯିବ। 2-3 ଦିନ ଭିତରେ ଦେଖିବେ ଗଛ। ଧନିଆ ବୁଣିବାର 10 ଦିନ ଭିତରେ କେତେ ସୁନ୍ଦର ଧନିଆ ଗଛ ସବୁ ଉଠିଛି, ଭର୍ତ୍ତି ହେଇଛି। ଏଠି ଦେଖନ୍ତୁ, ଗୋଟେ ଗଛରେ କେତେ ସାରା ଧନିଆ ଫଳିଛି। ଧନିଆ ଶୁଖିଗଲେ ତୋଳି ନେବି, ଆର ବର୍ଷ ପାଇଁ ସାଇତି ରଖିବି। ଦେଖନ୍ତୁ, ଗୋଟେ ଗଛରେ କେତେ ହେଇଛି। ଗୋଟେ ମାତ୍ର ଗଛ, ତା ଭିତରେ କେତେ ହେଇଛି ଧନିଆ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।